ନମସ୍କାର, କରେଣ୍ଟ ଆଫେୟାର୍ସର ଏଇ ଫ୍ରେଶ୍ ଏପିସୋଡ଼କୁ ମୁଁ ଆଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ବ୍ୟାକଗ୍ରାଉଣ୍ଡରେ ଯଦି କିଛି ନଏଜ୍ ଶୁଣୁଥାନ୍ତି ତାହେଲେ ସେ ହେଉଛି ବର୍ଷା ଏବଂ ଘଡ଼ଘଡ଼ି। ପାଖାପାଖି 5ଟାରୁ ଏଇ ବର୍ଷା ଆରମ୍ଭ ହୋଇଗଲାଣି ଭୁବନେଶ୍ୱରରେ, ବର୍ତ୍ତମାନ ବି ବର୍ଷା ଚାଲିଛି। ଆପଣମାନେ ଏଇ ଯେଉଁ ନଏଜ୍ ଓବିଟ୍ ନିଶ୍ଚିତ ଭାବେ କରିବେ। ତେବେ ଗତକାଲିର ଯେଉଁ ପ୍ରଶ୍ନ କରିଥିଲି ଆପଣମାନଙ୍କୁ ଯେ who is the Union Minister for Social Justice and Empowerment, ଯାହାର ଆନ୍ସର ହେଉଛି ଅପସନ୍ ଡି ଶ୍ରୀ ଥାୱରଚାନ୍ଦ ଗେହଲୋଟ। ପାଖାପାଖି 98% ସଠିକ୍ ଉତ୍ତର ରଖିଛନ୍ତି। ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଏବଂ ଏମିତି ଆପଣମାନଙ୍କର ଉତ୍ତର ରଖୁଥାନ୍ତୁ ଏବଂ ଆମ ସହିତ ଏମିତି ଯୋଡ଼ି ହେଇ ରହିଥାନ୍ତୁ। କରେଣ୍ଟ ଆଫେୟାର୍ସ ଏବଂ ଜବ୍ ରିଲେଟେଡ୍ ନ୍ୟୁଜ୍ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚାଇବୁ। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣମାନଙ୍କର ସେଇ ଗୋଟେ ଗୋଟେ ଭଲ ପାଇବା, ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ତେବେ ଚାଲନ୍ତୁ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, ଭାରତ ଚିଫ୍ ଇକୋନୋମିକ୍ ଆଡଭାଇଜର କିଏ ଯିଏକି ଇସ୍ତଫା ଦେଇଥିଲେ? Who Chief Economic Adviser of India had resign? Option A Hansraj Gangaram Ahir, option B Arvind Subramanian, option C Piyush Goyal, option D R K Singh. Answer ହେବ option B Arvind Subramanian. Next question କି ଆସିବା, ବେଦ ବିଜ୍ଞାନ ଆଲୋକ ବହିର ରଚୟିତା କିଏ? Who is the author of Ved Vigyan Alok book? Option A Swami Nikhilananda, option B S Radhakrishnan, option C Acharya Agni Bharat, option D Raj Bahadur Pandey. ଯାହାର ଆନ୍ସର ହେବ ଅପସନ୍ ସି ଆଚାର୍ଯ୍ୟ ଅଗ୍ନି ଭାରତ। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା, 19ତମ ସର୍ବଭାରତୀୟ ଫିଙ୍ଗରପ୍ରିଣ୍ଟ ବ୍ୟୁରୋକ୍ସ ସମ୍ମିଳନୀ କେଉଁ ସହରରେ ଅନୁଷ୍ଠିତ ହେବ? 19th All India Conference of Directors of Fingerprints Bureaux will be held in which city? Option A Mumbai, option B Pune, option C Hyderabad, option D Kanpur. ଯାହାର ଆନ୍ସର ହେବ ଅପସନ୍ ସି ହାଇଦ୍ରାବାଦ। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା, କେଉଁ ସହରକୁ 100ତମ ସ୍ମାର୍ଟ ସିଟି ଭାବେ ଚୟନ କରାଯାଇଛି? Which city has been selected as the 100th smart city? Option A Shillong, option B Kota, option C Ajmer, option D Kanpur. ଯାହାର ଆନ୍ସର ହେବ ଅପସନ୍ ଏ ଶିଲଂ। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା, କାହାକୁ ନୂଆ ଆମାଜନ ସିଇଓ ଭାବେ ନାମିତ କରାଯାଇଛି? Who has been named as CEO of new Amazon? Option A Pierre Nanterme, option B Evan G Greenberg, option C Kumar Birla, option D Atul Gawande. ଯାହାର ଆନ୍ସର ହେବ option D Atul Gawande. Next question କି ଆସିବା, ଏ ଆର୍ ରେହମାନକୁ ବ୍ରାଣ୍ଡ ଆମ୍ବାସଡର ଭାବେ କେଉଁ ରାଜ୍ୟ ସରକାର ନିଯୁକ୍ତ କରିଛନ୍ତି? Which government appoints A R Rahman as its brand ambassador? Option A Andhra Pradesh, option B Tamil Nadu, option C Sikkim, option D Jharkhand. ଯାହାର ଆନ୍ସର ହେବ ଅପସନ୍ ସି ସିକିମ୍। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା, ଆରବିଆଇର କେଉଁ ପୂର୍ବତନ ଡେପୁଟି ଗଭର୍ଣ୍ଣରଙ୍କୁ ପେଟିଏମ୍ର ଉପଦେଷ୍ଟା ଭାବେ ନିଯୁକ୍ତ କରାଯାଇଛି? Which former deputy governor of RBI has been appointed as an advisor of Paytm? Option A Srimati Usha Thorat, option B Shri Harun R Khan, option C Shri Anand Sinha, option D Shri R Gandhi. ଯାହାର ଆନ୍ସର ହେବ option D Shri R Gandhi. Next question କି ଆସିବା, ଯୋଗ ଦିବସ ଅର୍ଥାତ୍ ଆଜି ଯେଉଁ ଯୋଗ ଦିବସ ଥିଲା ଏଇ 2018ର ଥିମ୍ କ'ଣ? What is the theme for Yoga Day 2018? Option A yoga for fitness, option B yoga for peace, option C yoga for life, option D yoga for nature. ଯାହାର ଆନ୍ସର ହେବ option B yoga for peace. ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପ୍ରଶ୍ନ, who has become the fourth player to score in four World Cups? ଆପଣମାନଙ୍କର ଉତ୍ତର ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ ଏବଂ ବହୁତ ମାତ୍ରାରେ ଏହାକୁ ସେୟାର କରନ୍ତୁ। ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ କରେଣ୍ଟ ଆଫେୟାର୍ସ ସହିତ ଜବ୍ ରିଲେଟେଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍, ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।